ଆମ ଜଗନ୍ନାଥ ଠାକୁରଙ୍କୁ ଜଳେଇ ଦେଇଛନ୍ତି। ଆଜି ମାନେ ମାଗଣାରେ ମୁଁ ଚଳିଯିବି ଦିନ ସାରା। ଖରାରେ ସବୁ ଶୁଖୁଆ ହେଇଗଲେଣି, ଆମେ ବି ହେଇଗଲେଣି ଶୁଖୁଆ। ପିଲାମାନଙ୍କ ପରିସ୍ଥିତି ଏଇଆ, ପେରେଡ୍ କରିକି ହାଲତ ଖରାପ। ମାନେ ବାରିପଦାରେ ନୂଆ କିଛି ଦେଖିତେ ମିଳିଲା, ପର୍ସନାଲି ମିଳିଛି ଆଳୁ କଷା ଆଉ ପୁରୀ। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। ଆଜି ହେଉଛି ଅଗଷ୍ଟ 15। ସେଇ ଖୁସିରେ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଯିବା ପ୍ୟାରେଡ୍ ଦେଖିବା ପାଇଁ। ଆମ ବାରିପଦାରେ ସମସ୍ତେ ଜାଣିଥିବେ, ଅବଭିୟସଲି ଜାଣିଥିବେ ସମସ୍ତେ କି ଆମ ବାରିପଦାରେ ଷ୍ଟାଡ଼ିୟମରେ ପ୍ୟାରେଡ୍ ହୁଏ। ମସ୍ତ ପ୍ୟାରେଡ୍ ହୁଏ, ମାନେ ପ୍ଲାଟୁନ୍ ପାଖାପାଖି 50ଟା ପାଖାପାଖି ପ୍ଲାଟୁନ୍ ଥାନ୍ତି, ସମସ୍ତେ ପ୍ୟାରେଡ୍ କରନ୍ତି, ସେଇଠୁ ପ୍ରାଇଜ୍ ବାଛିକି ଦିଅନ୍ତି। ଆଉ ଆମେ ତ ଆମ ଜୀବନ ସାରା କେବେ ପାଇଲେନି, ଆମେ ଖାଲି ସେଉ ବୁନ୍ଦିଆ ଖାଇକି ଆସେ। ସେଉ ବୁନ୍ଦିଆ ବି ଲାଷ୍ଟରେ ଦିଅନ୍ତି, ଆମେ ଖାଲି ସେଇ ଖାଇକି ଆସେ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ ସେତେବେଳେ ଆମେ ଯାଉଥିଲେ ପ୍ୟାରେଡ୍ କରିବା ପାଇଁ, ଏବେ ଯାଉଛେ ଦେଖିବା ପାଇଁ, ଆଉ ଏବେ ଯାଉଛି ଭିଡ଼ିଓ ବନେଇବା ପାଇଁ। ମାନେ ସବୁ ଟାଇମ୍ ଟାଇମ୍ର କଥା। ଆଉ ସୋ ଚାଲ ଯିବା ଦେଖିବା। ମୁଁ ଆଜି ଗାଡ଼ିରେ ବି ପତାକା ଲଗେଇନି, ଏବେ ଗୋଟେ ଯାଇକି ଗାଡ଼ିରେ ପତାକା ଲଗେଇଦେବା କି ନାଇଁ। ଆମେ ଯାହା ହେଲେ I am proud, I am Indian. ଦେଖିବା ଆଜି ଟାଉନ୍ର ହାଲଚାଲ କ'ଣ, ମାନେ କେତେ ଜାଗାରେ ପତାକା ଉତ୍ତୋଳନ ହେଉଛି, କ'ଣ କେମିତି ଅଛି। ଚାଲ ଯିବା ଦେଖିବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ ତ ସବୁ ଜାଣିଥିବେ ବାଂଲାଦେଶର ସିନ୍ ଯାହା ହେଉଛି, ବହୁତ ଖରାପ, ବହୁତ ଖରାପ ହେଉଛି ବାଂଲାଦେଶରେ। ଆମ ଜଗନ୍ନାଥ ଠାକୁରଙ୍କୁ ଜଳେଇ ଦେଇଛନ୍ତି। ଆପଣମାନେ ତ ଜାଣିଥିବେ ସବୁ। କ'ଣ କରାଯିବ ୟାର, ମାନେ ପରିସ୍ଥିତି ଧୀରେ ଧୀରେ ଏତେ ଖରାପ ହେଇଯାଉଛି ଯେ ଭାବି ହେଉନି, ଭାବନା ବାହାରେ ହେଇଯାଉଛି। ଚାଲ ଭଗବାନଙ୍କୁ ପେ କର, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଦେଖାଯିବ ଯାହା ହେବ। ଆଉ ଚାଲ। ସୋ ପାଗଲୁ ଭାଇ ପୁରା ଜୋରସୋର ବେପାର କରବାରେ ଲାଗିଛନ୍ତି। ତ ପାଗଲୁ ଭାଇ ତାଙ୍କର ବେପାର ପୁରା ଜୋରସୋର ଚଲେଇଛନ୍ତି। ହାଏ।
ସିତୁ ଭାଇର ଏଇ ଗାଡ଼ିରେ ଲାଗିବ।
ହାଏ, ଦେଖ ଆଜି ମୋତେ ସକାଳୁ ସକାଳୁ ଗିଫ୍ଟ ମିଳିଲାଣି।
ସ୍ପନ୍ସର।
ସ୍ପନ୍ସର।
ଭାରତ ମାତା କି ଜୟ।
ଭାରତ ମାତା କି ଜୟ। ଭାଇ କି ହେଲା କି ଆଜି? ଆଜି ପୁରା ଅଲଗା ଲେବୁଲରେ ଖେଳ ହବ ଆଜି। ମାନେ ମାଗଣାରେ ମୁଁ ଚଳିଯିବି ଦିନ ସାରା। ସୋ ମାନେ ସକାଳୁ ଘରୁ ବାହାରିକି ଆସିଛି, ମାଗଣା ମିଳିଲାଣି। ଆଉ ଜୟ ସିଆରାମ, ଜୟ ସିଆରାମ। ଫାଇନାଲି ପାଗଲୁ ଭାଇ ଏଇନା ଲଗେଇବେ ଆମ ଜାତୀୟ ପତାକା। ଡୋନେଟ୍ କଲେ ସିଏ ଆଜି ସକାଳୁ, ମୁଁ ଡୋନେଟ୍ରେ ଚଳିଗଲି, ମାନେ ପଇସା ଖର୍ଚ୍ଚ କରତେ ପଡ଼ିଲାନି ମୋତେ। ଓ ମାଇ ଗଡ୍, କି ହେଲା କି?
ସାରେ ଜହାଁ
ସେ ଆଚ୍ଛା ହିନ୍ଦୋସ୍ତାଁ ହମାରା।
ଜୟ ହିନ୍ଦ।
ଜୟ ହିନ୍ଦ। ମଜାରେ ପୁରା ଜୋରସୋର। ଫାଇନାଲି ସରିଗଲା, ଏଇନା ଯିବା ଆଗକୁ, ଆଉ ଟିକେ ଦେଖିବା ଆଗରେ କ'ଣ ଚାଲିଛି।
ମାନେ ସ୍କୁଲ ଛୁଆମାନଙ୍କୁ ଚକୋଲେଟ୍ ଡବାଟା ସେଠି ଦୋକାନୀ ଜଣେ ସ୍ପନ୍ସର କଲେ, ସେଇଟା ବାଣ୍ଟି ଦେବେ।
ମାନେ ଡବା ପଇସା ବଞ୍ଚିଗଲା, ଦିଦିମାନଙ୍କର ପଇସା ବଞ୍ଚିଗଲା। ସ୍ପନ୍ସରରେ ସବୁ ଜୀବନଟା ସ୍ପନ୍ସରରେ ଚଳିଯାଉଛି। ଚାଲ ଆଉ। ତ ଗାଡ଼ି ରଖିଦେଲେ ଆମେ ଏଇଠି ଦୁଇ ଭାଇ। ଏଇନା ଯିବା ପ୍ୟାରେଡ୍ ଭିତରକୁ, ଦେଖିବା କି ହେଉଛି ସେ ଭିତରେ। ପତାକା ନେଇକି ଆସିছে, କାହାକୁ ବାଣ୍ଟିନେ, ଦେଖିବା କେତେବେଳେ ଗୋଟେ ବାଣ୍ଟିବା। ଆଉ ଚାଲ ଆଉ ଯିବା। ଆଉ ତ ଏଇଟା ହେଉଛି ପୁଲିସ ଲାଇନ୍ ସ୍କୁଲ। ଚାଲ ଏଇ ଆଡ଼ୁ ଦେଇକି ପ୍ୟାରେଡ୍ ପଡ଼ିଆକୁ ଢୁକିଯିବା ଆମେ। ତ ପାଗଲୁ ଭାଇ ଭିଡ଼ିଓ ବନାଉଛନ୍ତି ସେଇଠି, ମୁଁ ଭିଡ଼ିଓ ବନାଉଛି ଏଇଠି। ଆଉ ଚାଲୁ, ଆଉ ଦୁଇ ଭାଇ ଚଲେଇଛେ ପୁରା ଶହେ ଶହେରେ ଖେଳ। ଆଉ ପୁରା ଅଲଗା ଲେଭେଲରେ ଅଛି। ଦେଖାଯାଉ ପ୍ୟାରେଡ୍ କେତେବେଳେ ଷ୍ଟାର୍ଟ ହେଉଛି। ଖରାରେ ସବୁ ଶୁଖୁଆ ହେଇଗଲେଣି, ଖରାରେ ସବୁ ଶୁଖୁଆ ହେଇଗଲେଣି, ଆମେ ବି ହେଇଗଲେଣି ଶୁଖୁଆ। ଚାଲ ଦେଖିବା ଆଉ କେତେ ଜଣ ବଞ୍ଚିକି ରହୁଛେ ଶୁଖୁଆ ହେଇକି।
ଆମେ ବି ଆଗରୁ ମେହନତ କରିକି ଏମିତି ଏଇଠି ବସୁଥିଲେ।
ଜଣକା ଏଇନା ଶାଢ଼ୀ ଛିଡ଼ି।
ହଁ, ଜଣଙ୍କର ଶାଢ଼ୀ ଛିଡ଼ି ଯାଇଥିଲା।
ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦ୍ୱାରା ଉଚ୍ଚ ଶିକ୍ଷାର ମାନ ବୃଦ୍ଧି ହୋଇପାରିଛି।
ଆମମାନଙ୍କ ହାଲତ ଏଇଆ ପରିସ୍ଥିତି।
ଦିବ୍ୟାଂଶୁ ବାରିକ ଲାଭ କରୁଛନ୍ତି, ସେମାନେ ବିଜେତା ଏବଂ ବିଜେତାମାନଙ୍କ ପାଇଁ କରତାଳି ନିହାତି ହେବା ଦରକାର। ଆଜିର ପବିତ୍ର 78ତମ ସ୍ୱାଧୀନତା ଦିବସରେ ବର୍ତ୍ତମାନ ବେଷ୍ଟ ଏନସିସି କ୍ୟାଡେଟ୍ ଜୁନିୟର
ତ ପ୍ୟାରେଡ୍ କରିକି ହାଲତ ଖରାପ।
ପୁରସ୍କାର ଗ୍ରହଣ କରୁଛନ୍ତି। ପାଇଥିବା ସେ ନିଜର ପୁରସ୍କାର ଗ୍ରହଣ କରିବେ।
ପିଲାମାନଙ୍କ ପରିସ୍ଥିତି ଏଇଆ, ପ୍ୟାରେଡ୍ କରିକି ହାଲତ ଖରାପ, ପ୍ୟାରେଡ୍ କରିକି ହାଲତ ଖରାପ। ସୋ ଫାଇନାଲି ଏବେ ତ ପ୍ୟାରେଡ୍ ସରିଗଲା। ସୋ ଯିବା ଏବେ, ଦେଖିବା ମାର୍କେଟରେ ଆଉ ଟିକେ କ'ଣ ଚାଲିଛି ମାର୍କେଟରେ। ଏଇ ପତାକା ତ ଏବେ ଯାଇ ବାଣ୍ଟା ହେଇନି ଆମର। ଚାଲ ଯିବା, ଦେଖିବା କାହାକୁ ବାଣ୍ଟିବା ଆଉ ପଳେଇବା। ଆଉ ଖରାରେ ହାଲତ ଖରାପ, ମାନେ ଭାବୁଛ ଏଇ ଛୁଆମାନଙ୍କ ହାଲତ କ'ଣ ହେଇଥିବ ଖରାରେ।
ତାହେଲେ ଦର୍ଶକ ବନ୍ଧୁ, ଏଥର ପ୍ୟାରେଡ୍ ଆମର ସରିଲା।
ବର୍ତ୍ତମାନ
ସୋ ମୁଁ ବି ଲାଇନରେ ଏବେ ଠିଆ ହେଇଯିବି, ପାରିବା। ଆଉ
ବଏଜ ଟପର ହେଇଛନ୍ତି, ଆନୁଆଲ ଏଚଏସସି ଏକ୍ସାମିନେସନରେ ପୁରସ୍କାର ଗ୍ରହଣ କରିବେ।
ତ ଏବେ ଏଇ ପିଲାଟା ଯାଉଛି,
ମୁଁ ଉଡ଼ି ଉଡ଼ି ଯିବି।
ଜଲ୍ଦି ଯାଅ।
ପ୍ରଶାସନ ସମ୍ବର୍ଦ୍ଧିତ କରୁଛି। ବର୍ତ୍ତମାନ ଅନୁରୋଧ କରିବି ଏନ୍ଏସ୍ଏସ୍ ବ୍ୟୁରୋ ପୁରସ୍କାର।
ମାରପିଟ ସରୁନି, ପୁରା ଜୋରସୋର ମାରପିଟ ହଉଛି। ଏ ମାରପିଟ ତାଙ୍କ ସାଇକେଲ ଫାଇକେଲ ପକେଇ ଦଉଛନ୍ତି ମାରପିଟ ହେଇକି। ଏମିତି ଛୁଆବେଳେ ଆମେ ବି ମାରପିଟ ଲାଗୁଥିଲେ, ଭୟଙ୍କର ମାରପିଟ। ମାନେ ତ କିଛି ହଉନାହାନ୍ତି, ଆମେ ତଳେ ଗୋଡ଼ାଗୁଡ଼ି ହଉଥିଲେ ମାରପିଟ ଲାଗି। ଜାଣିଛନ୍ତି ଆପଣମାନେ, ମୁଁ ଜାନୁଆରୀ 26ରେ ନଥିଲି, ତ ସେଇପାଇଁ ମୁଁ ପ୍ୟାରେଡ୍ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଜାନୁଆରୀରେ ତ ସମସ୍ତେ ଜାଣିଛନ୍ତି ମୁଁ ଥିଲି ଅୟୋଧ୍ୟାରେ। ତ ସେଇଠି ତ କିଛି ପ୍ୟାରେଡ୍ ଫ୍ୟାରେଡ୍ ସିଷ୍ଟମ୍ ହିଁ ନଥିଲା। ପଚାରିଥିଲି, ବୁଝିଥିଲି ମୁଁ, ବଟ୍ ସେଇଠି କହିଲେ ସେମିତି କିଛି ପ୍ୟାରେଡ୍ ଫ୍ୟାରେଡ୍ ହୁଏନି। ତ ସେଇପାଇଁ ମୁଁ ତାର ଭିଡ଼ିଓ ବି କିଛି ବନେଇ ନଥିଲି। ତ ଫାଇନାଲି ପୁଣି ଅଗଷ୍ଟ 15 ଆସିଗଲା, ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ସେଇପାଇଁ ସକାଳୁ ସକାଳୁ 6ଟା ବେଳୁ ଉଠିକି ଆସିକି ପ୍ୟାରେଡ୍ ପଡ଼ିଆରେ ହାଜିର। ସକାଳୁ 6ଟା ବେଳୁ ପହଞ୍ଚିନି, ମାନେ ପାଗଳ ଭାଇ ପାଖରେ ଥିଲି। ତାପରେ 8ଟା ବାଜି ନଥିଲା, 8ଟା ବାଜି ନଥିଲା ମୁଁ ଆସିକି ପହଞ୍ଚିଗଲିଣି ପ୍ୟାରେଡ୍ ପଡ଼ିଆ। ତ ଏବେ ପ୍ୟାରେଡ୍ ସରିଯାଇଛି, ତ ଏବେ ଯିବା ମାର୍କେଟ ଆଡ଼େ। ମାର୍କେଟ ଆଡ଼େ ଦେଖିବା ଆଉ କ'ଣ କେଉଁଠି ହେଉଛି। ଚାଲ ଯିବା। ଆଉ ପାଗଲୁ ଭାଇ ବହୁତ ପିଲାକୁ ଏନ୍ଜୟମେଣ୍ଟ କରିଦେଲେ, ତ ସେଇ ଖୁସିରେ ଗୋଟେ ଗୋଟେ ପତାକା ମୁଁ ଦେଇଦେଉଛି। ନିଅ। ଜୟ ହିନ୍ଦ, ଜୟ ଭାରତ, ଜୟ ହିନ୍ଦ, ଜୟ ଭାରତ, ଜୟ ହିନ୍ଦ, ଜୟ ଭାରତ, ଜୟ ହିନ୍ଦ, ଜୟ ଭାରତ, ଜୟ ହିନ୍ଦ, ଜୟ ଭାରତ।
ସାନ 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 ଛୁଆ ସାନ ସାନ।
ପକେଇତେ ଦିଅନି ଆଜି ଭଳିଆ ଦିନରେ।
ସେ ସିନ୍ଟା କାଟ କରିଦଉ।
ଇଣ୍ଡିପେଣ୍ଡେଣ୍ଟ ଡେ ତରଫରୁ ଆଜି ଦିଆହଉଛି ବୁନ୍ଦିଆ ତରକାରୀ ଆଉ ପୁରୀ। ଚାଲିଛି ଭାଇ। ଜୟ ସିଆରାମ, ଜୟ ସିଆରାମ।
ଜୟ ସିଆରାମ, ଜୟ ସିଆରାମ। Happy Independence Day.
Happy Independent Day ଭାଇ। ତ କାମ ଚାଲିଛି। ଆଉ ଭାଇ ବଢ଼ିଆ, ମାନେ ବାରିପଦାରେ ନୂଆ କିଛି ଦେଖିତେ ମିଳିଲା। ଆଉ ଗେଲୁ ଭାଇ ତାର ନେଇକି ପୁରୀ ଆଣିକି ଖାଇତେ ଲାଗ। ମୋତେ ପାର୍ସନାଲି ମିଳିଛି ଆଳୁ କଷା ଆଉ ପୁରୀ।